ତ ମୁଁ ଅଛି ଆଜି ଆମ ଅଞ୍ଚଳରେ ଆଉ ଆମ ଅଞ୍ଚଳର ମାଉସୀ ମା ମନ୍ଦିରରେ। ସେ ହେଉଛି ମାଉସୀ ମା ମନ୍ଦିର। ଗତ 2 ଦିନ ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଘୋଷଯାତ୍ରା ସରିଯାଇଛି। ଆଉ ଦେଖନ୍ତୁ, ଇଏ ହେଉଛି ଆମ ଅଞ୍ଚଳର ରଥ। ତ ବର୍ତ୍ତମାନ ମହାପ୍ରଭୁ ବଡ଼ ବଡ଼ ଠାକୁର ଓ ସାନ ଭଉଣୀ ସୁଭଦ୍ରା ଆସିକି ମାଉସୀ ମାଙ୍କ ଘରେ କୁଣିଆ ଅଛନ୍ତି। ତ ମୁଁ ଭାବିଲି ଆଜି ମାଉସୀ ମା ମନ୍ଦିର ଯାଇକି ବୁଲି ଆସିବା, ଯାହାଦ୍ୱାରା ମୋ ସହିତ ଆପଣମାନେ ସମସ୍ତେ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ, ପ୍ରଥମେ ଦେଖିବା। ଇଏ ହେଉଛି ଆମ ଅଞ୍ଚଳର ରଥ। ଦେଖନ୍ତୁ କେତେ ଭଲ ହେଇଛି। ଆଉ ତା ପାଖରେ ଅଛି ମାଉସୀ ମା ମନ୍ଦିରକୁ ଯିବା ପାଇଁ ବାଟ ବା ଗେଟ୍ଟା। ତ ଡେରି ନକରି ଚାଲନ୍ତୁ ଯିବା ବର୍ତ୍ତମାନ ମାଉସୀ ମା ମନ୍ଦିର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦର୍ଶନ କରି ଆସିବା। ଓକେ, ଆସନ୍ତୁ। ତ ବର୍ତ୍ତମାନ ଆମେ ଯିବା ମାଉସୀ ମା ମନ୍ଦିର। ଚାଲନ୍ତୁ ଦେଖିବା। ଚାଲନ୍ତୁ ମାଉସୀ ମା ମନ୍ଦିର ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ, ଏ ହେଉଛି ମାଉସୀ ମା ମନ୍ଦିର ରାସ୍ତା। ଆମେ ପହଞ୍ଚିଗଲୁ ମାଉସୀ ମା ମନ୍ଦିର। ଚାଲନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ଓ ଦେଖିବା ଆମ ଅଞ୍ଚଳର ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମାଉସୀ ମା ମନ୍ଦିର। ଚାଲନ୍ତୁ। ଇଏ ହେଉଛି ମାଉସୀ ମା ମନ୍ଦିର। ଆପଣମାନେ ସମସ୍ତେ ଦେଖିଲେ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।